ହ୍ୟାଲୋ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ, ନମସ୍କାର। Welcome back to my channel Krishna Love Express. ତ ସାଙ୍ଗମାନେ ଦେଖନ୍ତୁ, ଆଜି ହେଉଛି କ୍ରିଷ୍ଣାର ଜନ୍ମଦିନ। ମୁଣ୍ଡିଆ ମାରେ। ଆଜି ହେଉଛି କ୍ରିଷ୍ଣା। ଏଇ ମୁଣ୍ଡିଆ ମାରିଦେ, ମୁଣ୍ଡିଆ ମାରିଦେ। ଆଲୋ, ମୁଣ୍ଡିଆ ମାରୁନୁ। ମାମା ଏବେ ଫୁଲମାଳ ଗୁନ୍ଥୁଛନ୍ତି। ଆଉ ମତେ ବାବାକୁ, ବାବାକୁ, ବାବାକୁ। ସମସ୍ତଙ୍କୁ ମୁଣ୍ଡିଆ ମାରେ, ସବୁ ଦିଅନ୍ତୁ।
କ୍ରିଷ୍ଣାର ଆଜି ବାର୍ଥଡେ, ସେଥିପାଇଁ ସେ ଠାକୁରଙ୍କ ଠି ଫାଷ୍ଟ ଯିବ। ଘରେ ସମସ୍ତଙ୍କୁ ମୁଣ୍ଡିଆ ମାରିଦେଲା, ଏବେ ଠାକୁରଙ୍କ ଠି ଯିବ। ଦେଖ ସେ ନାଚୁଛି କେମିତି। କ୍ରିଷ୍ଣା, ଏଠିକି ଆଇଲୁ, ଏଠିକି ଆଇଲୁ, ହେଇ ଏଠିକି ଆଇଲୁ। ତୋର ଆଜି ଜନ୍ମଦିନ। ହେଇ ଶୁନୁ ଶୁନୁ, ହେଇ ଏଠିକି, ଏଠିକି, ଏଠିକି। ତୋର ଜନ୍ମଦିନ, ସମସ୍ତଙ୍କୁ ସାଙ୍ଗମାନଙ୍କୁ କହିଦେ, ମୋର ଆଜି ହାପି ବାର୍ଥଡେ। ମୋର ଆଜି ହାପି ବାର୍ଥଡେ। ସାଙ୍ଗମାନଙ୍କୁ କହିଦେ, ସାଙ୍ଗମାନଙ୍କୁ କହିଦେ। ଏ ଶୁଣୁ, ମୋର ଆଜି ହାପି ବାର୍ଥଡେ। ସାଙ୍ଗମାନେ ମୋତେ ଆଶୀର୍ବାଦ କରିବ। ହୁଁ, କହ ମୁଁ ଯାଉଛି ଏବେ ଦିଅଁ ଉଠେଇକି। ଏ ଚୁଲି ଭାଙ୍ଗେ ନା ଆଜି, ହନିଲେ ମାଡ଼ ହବନି ତୋ ଉପରେ। ତୋର ବାର୍ଥଡେ, ନହେଲେ ଦେଇଥାନ୍ତି ଏଇ ଠେଙ୍ଗାରେ। ଏ ଭାଇ, ଚାଲ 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 ଚାଲ। କି ଦୁଷ୍ଟ! ଚାଲ ଦିଅଁ ଉଠେଇକି ଯିବ। କ୍ରିଷ୍ଣା ଏବେ ଦିଅଁ ଉଠେଇକି ଯିବ। ତାର ସବୁ ସଜଡ଼ା ସଜଡ଼ି କରିଦେଇଛି। ଆମ ଗାଁ ଜାଗେଶ୍ୱରୀ ଉଠେଇକି ଯିବ। ଲଭଲି ତାକୁ ନେଇକି ଯିବ। ଲଭଲି ନେଇକି ଯିବ। କୁଆଡ଼େ ଗଲା ସେ? ହୁଁ, କୁଆଡ଼େ ଗଲା?
ଚାଲ ଏବେ ଯିବା। ଏଠି
ନା।
ସ୍କିପ୍ କର।
କଲୁ କଡୁ କ୍ରିଷ୍ଣା କ୍ରିଷ୍ଣା କ୍ରିଷ୍ଣା।
ବନ୍ଦ କର, ସ୍କିପ୍ କର। ତୋ ଜନ୍ମଦିନ ନା ମୋ ଜନ୍ମଦିନ କିରେ? ହେଲେ ଟଙ୍କା ଯିବା। ବନ୍ଦ କର।
ମୁଣ୍ଡିଆ ମାର।
ମୁଣ୍ଡି ମାରୁନୁ। ଏଇ ହେଟ୍। ଆସ ଆସ, ଠିକ ଆସ। ମୁଣ୍ଡି ମାରିଲୁ। ହଁ। ହ୍ୟାଲୋ ହ୍ୟାଲୋ, ବୁଲିକି ଆସ। ହେଇ, ଉଠ। ଥୋଇଦିଅ ଏଇଠି, ଥୋଇଦିଅ, ଥୋଇଦିଅ, ଥୁଅ ଥୁଅ।
ତ ଫ୍ରେଣ୍ଡସ୍, କ୍ରିଷ୍ଣାର ବର୍ଥଡେରେ ଏବେ ମାଛ ଆସିଛି, ଫିଷ୍ଟି ହବ।
ଏପଟେ ଦୁଆ।
କେତେ ଆଇଛି? 570 ଟଙ୍କା।
କାଇଁ ନେଇଯାଉଛ ଏଇଟା ଶୀଘ୍ର? ଏପଟେ ଦେ।
ଖିଆ ହବା, ଫିଷ୍ଟି ହବା। ମା, କ'ଣ ଖାଇବୁ ତୁ? ପେଟ ଖାଇବୁ ନା ମୁଣ୍ଡ? ପେଟ ତ ମୋର।
କେତେ?
ଆଉ ମୋର ଖାଲି ପେଟ।
ଟଙ୍କାରେ କିଣା ହେଇଛି।
1000।
ତୋ ବାର୍ଥଡେରେ ଫିଷ୍ଟି ହବ।
ଫିଷ୍ଟି ସତରେ ହବ ଇଏ। ତ ଫ୍ରେଣ୍ଡସ୍, କ୍ରିଷ୍ଣା ଏବେ ଖେଳୁଛି ତା ସାଙ୍ଗ ସହିତ। ଖେଳୁଛୁ କେମିତି? ମାମା ଏବେ ସବୁ ରୋଷେଇ କରୁଛନ୍ତି। ତ ଫ୍ରେଣ୍ଡସ୍, ଏବେ ଆମର ଭୋଜି ହେବ ତ ରାତିକି, ତ ସେଥିପାଇଁ ମାମା ଏବେ ମାଛ ତରକାରୀ କରୁଛନ୍ତି।
ଏଇନା ଘର ପାଇଁ ହେବ, ରାତିକି ଫିଷ୍ଟି ହେବ ଆଉ ପିଲାମାନଙ୍କ ପାଇଁ। ଆଉ କେତେ ଖୁସି ଭାଇକି କ'ଣ କହିବୁ? ହାଁ, ବାଡ଼େଇ ବାଡ଼ି ହବ ସେଇନାକି, ବାଡ଼େଇ ବାଡ଼ି ପୁଣି ସେଇନାକି ଗେଲ କରା କରି। ସେଠି କ୍ରିଷ୍ଣା ଖେଳୁଛି ତା ସାଙ୍ଗ ସହିତ। ପୁରା ତରକାରୀ ପୁରା ରେଡ଼ି ହେଇଗଲା। ବାବା ଯେହେତୁ ଆଜି ଆଇଁଷ ଖାଇବେନି, ତାଙ୍କ ପାଇଁ ମୁଗ ଡାଲମା ହେଇଛି। ଆଉ କ'ଣ ହେଇଛି? ଛୁଇଁ ଭଜା ହେଇଛି ଆଉ ଟମାଟୋ ଭଜା ହେଇଛି। କୁଆଡ଼େ ଗଲା? ଖାଇବୁ ଭାତ? ଆଁ, ଖାଇବୁ? ଆସୁନ, ଟାଇମ୍ 12:30 ହେଇଗଲା। ଚାଲ, ଖାଇବା ପିଇବାକୁ ଦେଇଦେଲେ ପୁଣି ଦ୍ୱିପହର ପାଇଁ ଯୋଗାଡ଼ କରିବା। ବାବା କ'ଣ ଶୋଇପଡ଼ିଲେ?
ତ ଫ୍ରେଣ୍ଡସ୍, ଚାଲନ୍ତୁ ଦେଖିବା କ୍ରିଷ୍ଣାର ବର୍ଥଡେ କେମିତି କ'ଣ ପ୍ରିପାରେସନ୍ ହେଉଛି।
ବକ୍ସଟା କଣ?
ଦେଖନ୍ତୁ କେମିତି ଡେକୋରେଟ୍ ହେଇଛି। ସେପଟେ ରୋଷେଇ ଚାଲିଛି ଏବେ।
ଚୁଲି ଲଗଉନ, ଭାତ ବସେଇବୁ ଟିକେ ଚୁଲି ଭାତ ବସେଇ।
ହୁଁ।
ରୋଷେଇ କଣ ବଡ଼ ରୋଷେଇ କୋଉଟା? କେତେ ଆଣିଲୁ? 10 କିଲୋ ବା। 10 କିଲୋ 500।
ଦେଲ 150।
15 ଟଙ୍କା ରେ।
ହଁ।
ମୁଁ ପାରିବିନି କୁଆଡ଼େ।
ତୁ ଯା ନେଇକି 6 ଟଙ୍କା ରଖ।
ତ ଫ୍ରେଣ୍ଡସ୍, ଏବେ ଏଠି କଟା ଚାଲିଛି ପିଆଜ ହେରିକା।
ଏଇ କାମ କରି ଠିକ ଅଛି, ରସୁଣ
ରସୁଣ ଛଡ଼େଇବ, ଡର ଲାଗୁଛି ବା। ଛଡ଼େଇବ ଛଡ଼େଇବନି।
କାହିଁକି?
କାହିଁକି? ହେଁ, କାହିଁକି? କାଢୁ କାଢୁ ଚଢଉଛି ପିଆଜ ଦେଇକି।
ଏବେ କଟା କଟି ହେଉଛି। ଦେଖନ୍ତୁ, କ୍ରିଷ୍ଣା ଏଠି ବସି ରସୁଣ ଛଡ଼ଉଛି। କ'ଣ କରୁଛୁ?
ଆଳୁ ଛଡ଼ଉଛି, ଆଳୁ।
ରସୁଣ ଖାଉଛି।
ରସୁଣ ଖାଉଛି।
ଏଠି ଅଙ୍କଲ ଏବେ ଭାତ ବସଉଛନ୍ତି।
କଣ ଆଣିବାକୁ କହିଥିଲି? ପଚାରେ କ୍ୟାମେରାରେ କହ, ଏତେ ଧୂଆଁ କାଇଁ ହେଲା?
ଚୁଲି ଲିଭିଗଲା।
ଫୁଲିଆ ଲଗେଇକି ଘ କାନ୍ଥ ଥାଇ ଉଠିବ।
ଏପଟେ ଘର ଇଆ ହେଉଛି। ଏବେ ତ ସବୁ ଡେକୋରେଟ୍ ସଇଲା। ଖୁସି ତ?
କେମିତି ଦେଖାଯାଉଛି?
କେମିତି ଲାଗୁଛି? ସିଏ ଟିକେ ରହିଯାଇଛି ଆଉ।
ତାକୁ ଆଉ ଟିକେ
ଦେଖନ୍ତୁ ଫ୍ରେଣ୍ଡ, କ୍ରିଷ୍ଣା ଛୋଟବେଳେ କେମିତି।
ଯେମିତି ମୁହଁଟା ଦେଖାଗଲା ଏଠି।
ରେଡି ତ?